ଲକ୍ଷାଧିକ ଟଙ୍କା ଠକେଇ ନେଇ ଯୁବ ଶିଳ୍ପପତିଙ୍କର ସାମ୍ବାଦିକ ସମ୍ମିଳନୀ। ଜଗତସିଂହପୁର ସହରର ବିଶିଷ୍ଟ ଶିଳ୍ପପତି ଶିବପ୍ରସାଦ ଲେଙ୍କାଙ୍କ ସୁପୁତ୍ର ଯୁବ ଶିଳ୍ପପତି ଈଶ୍ୱରୀ ପ୍ରସାଦ ଲେଙ୍କାଙ୍କଠାରୁ ଜଗତସିଂହପୁର ସଦର ଅଞ୍ଚଳର ଜନୈକ ଯୁବକ ନିରୁପମା ଦାସ ନାମକ ଆକାଉଣ୍ଟ ଜରିଆରେ ଦୁଇଥର 50 ଲକ୍ଷ ଟଙ୍କା ଦୀର୍ଘ 4 ବର୍ଷ ତଳୁ ଦେଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ପଇସା ନ ଦେଇ ନାନା ବାହାନା କରୁଛନ୍ତି। ଏହା ସହିତ ବିଭିନ୍ନ ଧମକ ଚମକ ଦେବା ଘଟଣା ନେଇ ଆଜି ସାମ୍ବାଦିକ ସମ୍ମିଳନୀ ଜରିଆରେ ପ୍ରକାଶ କରିଛନ୍ତି ଯୁବ ଶିଳ୍ପପତି ଈଶ୍ୱରୀ ପ୍ରସାଦ ଲେଙ୍କା। ଏହା ସହିତ ବିଭିନ୍ନ ଧମକ ଚମକ ଦେବା ଘଟଣା ନେଇ ଆଜି ସାମ୍ବାଦିକ ସମ୍ମିଳନୀ ଜରିଆରେ ପ୍ରକାଶ କରିଛନ୍ତି ଯୁବ ଶିଳ୍ପପତି ଈଶ୍ୱରୀ ପ୍ରସାଦ ଲେଙ୍କା। ତେବେ ଆଗାମୀ ଦିନରେ ଯଦି ସେ ଟଙ୍କା ଫେରସ୍ତ ନ ହୁଏ, ତେବେ ଆଇନର ଆଶ୍ରୟ ନେବେ ବୋଲି ଈଶ୍ୱରୀ ସୂଚନା ଦେଇଛନ୍ତି।
ଈଶ୍ୱରୀ ପ୍ରସାଦ ଲେଙ୍କା, ମୁଁ ଖେରସ ଜଗତସିଂହପୁରରେ ରୁହେ। ମୁଁ ମୋର ଜଣେ ସାନ ଭାଇ ବୋଲି ଭାବିକି ମୁଁ ଜଣକୁ ସାହାଯ୍ୟ କରିଥିଲି, ଆର୍ଥିକ ସାହାଯ୍ୟ। ସେମାନେ ମୋ ପାଖକୁ ସେମାନେ ନିଅନ୍ତି, ଦିଅନ୍ତି, ଆମର ଏମିତି ଟ୍ରାଞ୍ଜାକ୍ସନ୍ ଚାଲେ। ମୁଁ ତାଙ୍କୁ ବହୁତ ଭଲ ଭଲ ବି ପାଏ। ଦିନେ ମୋତେ ଆସି କହିଲେ ଯେ 50 ଲକ୍ଷ ଟଙ୍କା ଦିଅନ୍ତୁ, ଆମର ଗୋଟେ ଲୋନ୍ ହେଇଯିବ, ଆମେ 3 ମାସ ଭିତରେ ଫେରେଇ ଦେବୁ। ତ ସେଇ ହିସାବରେ ଯେହେତୁ ମୋ ପାଖରୁ ଆଗରୁ ବି ନେଇଛନ୍ତି, ଦେଇଛନ୍ତି, ମୋର ବିଶ୍ୱାସ ବି ତାଙ୍କ ଉପରେ ଆସିଯାଇଥିଲା। ମୁଁ ସେଥିପାଇଁ ତାଙ୍କୁ 50 ଲକ୍ଷ ଟଙ୍କା ସାହାଯ୍ୟ କରିଥିଲି, ଆକାଉଣ୍ଟରେ ଟ୍ରାନ୍ସଫର୍ କରିଥିଲି ନିରୁପମା ଦାସ। ତାପରେ ଆଜିକି 4 ବର୍ଷ ହେଇଯିବ, ସେ ମୋର ପଇସା ଦେଉନାହାନ୍ତି। ମୁଁ ମାଗିଲେ ମୋତେ ମିସବିହେଭ୍ ବି କରିଛନ୍ତି। ଆଉ କାଲି ବି ମୋତେ କହିଥିଲେ, ସମୟ ଦେଇଥିଲେ, ଆପଣ ଆସିବେ, ଆମେ ହିସାବ କରିଦେବା। କିନ୍ତୁ କାଲି ମୋ ଫୋନ୍ ସେ ଉଠେଇଲେ ନାହିଁ। ମୁଁ ପାଖାପାଖି 30 ଥର ଉପରକୁ ଫୋନ୍ କରିଥିବି, ସେ ଉଠେଇଲେ ନାହିଁ। ମୁଁ ସେଥିପାଇଁ ଆପଣମାନଙ୍କୁ ଡାକିବାର ଉଦ୍ଦେଶ୍ୟ, ପରକୁ ସାହାଯ୍ୟ କରିକିରି ମୁଁ ଯେଉଁ ଅବସ୍ଥାରେ ଅଛି, ଆପଣମାନେ ହେଉଛନ୍ତି ଆଜିକା ସମୟରେ ଗୋଟେ ଗୋଟେ ସ୍ତମ୍ଭ। ଆପଣମାନଙ୍କ ଦ୍ୱାରା ମୁଁ ଏ ମେସେଜଟି ତାକୁ ଦେବାକୁ ଚାହୁଁଛି, ଏମିତି କାହାକୁ ନିରାଶ କରିବା ଉଚିତ ନୁହେଁ।
ଯଦି ରିଟର୍ନ ନ କରନ୍ତି, ଆପଣ କ'ଣ?
ମୁଁ ଫର୍ଦର ଆଇନ ବ୍ୟବସ୍ଥାକୁ ସାହାଯ୍ୟ କରି ନେବି।
ପଇସା ଟ୍ରାଞ୍ଜାକ୍ସନ୍ କେତେ ଦିନ ଘଟଣା ଇଏ?
4 ବର୍ଷ ହେଇଯିବ, 4 ବର୍ଷ। କୌଣସି ପ୍ରକାର ଲେଖାପଢ଼ା ହେଇନାହିଁ।
ପ୍ରମାଣ କ'ଣ ଅଛି?
Account transfer statement, bank statement ଆଜ୍ଞା।
ଏବେ କ'ଣ କହୁଛନ୍ତି? ଏବେ 4 ବର୍ଷ ହେଲା କ'ଣ କହୁଛନ୍ତି?
ଆମେ ଦେଇଦେବୁ, କରିଦେବୁ, ଦେଇଦେବୁ, ଆଜି ଦେଇଦେବୁ, ଏ ମାସରେ ଦେଇଦେବୁ।
ଲାଷ୍ଟ କେବେ କଥା ହେଇଥିଲେ?
3 ଦିନ ତଳେ କଥା ହେଇଥିଲି।
କ'ଣ କହିଥିଲେ?
ଦେଇଦେବି ନା।
ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।